ଓଡ଼ିଶା। ଆମେ ସମସ୍ତେ ମହିଳା ସ୍ୱାସ୍ଥ୍ୟ କର୍ମୀ ବୃନ୍ଦ ଏଠି ଉପସ୍ଥିତ ଅଛୁ ଏବଂ ଆମେ ଆମର ଯାହା ସମସ୍ୟା ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ଦୀର୍ଘ ଦିନ ଧରି ଏନ୍ଏଚ୍ଏମ୍ରେ ରହି ସରକାରଙ୍କ ଅଧୀନରେ 2019ରେ ନିୟମିତ ହୋଇଅଛୁ, କିନ୍ତୁ ବର୍ତ୍ତମାନ ଆମର ଗ୍ରେଡେସନ୍ ଲିଷ୍ଟ ବାହାରିଛି, ଯେଉଁଥିରେ କି ଆମ ଡେଟ୍ ଅଫ୍ ଜଏନିଂକୁ ଗଣନା କରାଯାଇ ନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ସୋସିଆଲ ମିଡ଼ିଆ ବା ମିଡ଼ିଆ ଦ୍ୱାରା ଆମେ ଜଣେଇଲୁ। ଆମେ ଆଶା କରୁଛୁ ଯେ ସରକାର ଆମକୁ ଓଡ଼ିଶାର ପୁରୁଷ ଏବଂ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଲିଖିତ ପତ୍ର ମାଧ୍ୟମରେ ଅନୁରୋଧ କରିଛି ଏବଂ ଦେଇଛି ତାଙ୍କୁ। ଏବଂ ଆମେ ଯେଉଁ ଓଡ଼ିଶାର ଅଛୁ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଲିଖିତ ଅନୁରୋଧ ଦେଇଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟ ସଚିବ ମହୋଦୟଙ୍କୁ ମଧ୍ୟ ଲିଖିତ ଅନୁରୋଧ ପତ୍ର ମାଧ୍ୟମରେ ବିଗତ 28/10/24 ତାରିଖ ଦିନ ଆମେ ସମସ୍ତେ ମିଶିକି ଯାଇଥିଲୁ ଏବଂ ଦେଇଛୁ। ଆଉ ଆମେ ଆଶା କରୁଛୁ ଯେ
ଦିନ ଭିତରେ।